ଆମେ, ମୁଁ, ପବିତ୍ର ଆଉ ବାସୁ ତିନି ଜଣ ଗୋଟାଏ ବର୍ଷ ପୂର୍ବରୁ ପ୍ଲାନିଂ କରିଥିଲୁ ସୁନାମଣି ବିଚ୍କୁ ଯିବା ପାଇଁ। ସେମାନେ ପବିତ୍ର ଏବଂ ବାସୁ ବର୍ଷେ ତଳୁ ବାରମ୍ବାର ମୋତେ କହିଛନ୍ତି, ସାର୍, ଆମେ ସୁନାମଣି ବିଚ୍କୁ ବୁଲିବାକୁ ଯିବା, ସେଠାର ପରିବେଶ ବହୁତ ଭଲ, ଝିଙ୍କାରିର ଝିଁ ଝିଁ ଶବ୍ଦ ମନକୁ ବିଭୋର କରେ। ମୁଁ ସେଦିନ ପଣା ସଂକ୍ରାନ୍ତି 14 ତାରିଖ ଏପ୍ରିଲ ମାସ 2026 ମସିହା ଥାଏ। 2026 ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ସେଦିନ ଥାଏ। ମୋତେ ତା ପୂର୍ବଦିନ ପବିତ୍ର ବାରମ୍ବାର ଫୋନ୍ କରୁଥାଏ, ସାର୍ ଆମେ ଯିବା, ସାର୍ ଆମେ ଯିବା ସେଇ ଜାଗାକୁ। ମୁଁ ଭାରି ଚିଡ଼ି ଯାଇଥିଲି। ସେମାନେ ମୋର 2023ରୁ 2025 ମସିହା ବ୍ୟାଚ୍ର +2 ପିଲା। ସେମାନଙ୍କର ପ୍ଲାନିଂ ଥିଲା, ସାର୍ ଆମେ ସମସ୍ତେ ଆମ କ୍ଲାସ୍ର ସମସ୍ତ ସାଙ୍ଗମାନେ, ବ୍ୟାଚମେଟ୍ ସମସ୍ତେ ଆମେ କେଉଁଠି ନା କେଉଁଠି ଗୋଟେ ଭୋଜି କରିବା, କ୍ଲାସ୍ରେ ସବୁବେଳେ କହନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେଉ ବା ସମୟ ଆମକୁ ଅନୁମତି ଦେଲା ନାହିଁ ପଢ଼ିବା ସମୟରେ ଆମ୍ଭେମାନେ ସେଠାକୁ ବୁଲି ଯିବା ପାଇଁ। ସେ ଯାହା ବି ହେଉ, ସେଦିନ ମୁଁ ଚିଡ଼ି ଯାଇଥିଲି। ସେ ଯାହା ବି ହେଉ, ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରି ଠିକ୍ 10ଟା ସମୟରେ ମୁଁ ଫକୀରପୁର ତଳସାହିରୁ ଯାତ୍ରା ଆରମ୍ଭ କଲି। ଯାଇ 10:30 ପାଖାପାଖି ସମୟରେ କୋଡ଼ପଡ଼ାରେ ପହଞ୍ଚିଗଲୁ। ମୁଁ ପହଞ୍ଚିଲା ବେଳକୁ ପବିତ୍ର ଯାଇ ବାସୁକୁ ଡାକି ପଦ୍ମପୁରରୁ ତାକୁ ଧରି ଆଣି କୋଡ଼ପଡ଼ାରେ 2 ଜଣ ସାରା ଥିଲେ। ଆମେ 3 ଜଣ, ମୁଁ ମୋ ବାଇକ୍ରେ 3 ଜଣ, ପବିତ୍ର ଚଲାଉଥାଏ, ବାସୁ ମୁଁ ବସିଥାଉ। ଆମେ ବାହାରି ଚାଲିଗଲୁ ସୁନାମଣି ଅଭିମୁଖେ। ମୁଁ ସେଦିନ ଯାଇନଥାନ୍ତି, ଯେହେତୁ ସେମାନଙ୍କର ବାରମ୍ବାର ଚେଷ୍ଟା, ବାରମ୍ବାର ମୋ ସହିତ ଫୋନରେ କଥା ହେଇଛନ୍ତି, ସାର୍ ଆମେ ଯିବା, ସେ ଜାଗାକୁ ଗଲେ ଆପଣ ଜାଣିପାରିବେ ସେ ଜାଗାଟା କେତେ ସୁନ୍ଦର, କେତେ ବଢ଼ିଆ ଜାଗା। ମୋତେ ବିରକ୍ତି ହୋଇ ଏତେ ଥର ଡାକିଲେଣି, ମୁଁ ଯାଉଛି ଯିବି ଏଇଆ ଭାବିକି ଗଲି। ଆମେ ଗଲୁ। ଆମେ କୋଡ଼ପଡ଼ାରୁ ସିଧା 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 ଯାଇ ସେଇ ଯେଉଁ ଗୟଳମୁଣ୍ଡା, ସାତକୋଶିଆ, ଗୟଳମୁଣ୍ଡା, ମନୋହରପୁର, ସେଇ ଯେଉଁ ପାଖ ପାଖ ରାସ୍ତା ଦେଇ ଆମେ ସୁନାମୁଣି ପାଖରେ ପହଞ୍ଚିଗଲୁ। ସୁନାମୁଣି ପାଖରେ ପହଞ୍ଚି ଯାଇ ଦେଖିଲୁ ବାଟରେ ଗଲାବେଳେ ଶାଳ ଗଛ, ଶାଳ ବଣ, ଝିଙ୍କାରିର ଝିଙ୍ଝିଙ୍ଗ ଶବ୍ଦ, କୋଇଲିର କୁହୁତାନ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କାକଳି, ବିଭିନ୍ନ ପ୍ରକାର ଫୁଲର ବାସ୍ନା ମହକରେ ଆମ ମନ ଧୀରେ ଧୀରେ ଖୁସି ହେଉଥାଏ। ମନରେ ଯେଉଁ ଅବସାଦ ଟିକିକ ଥିଲା, ବିଶ୍ୱାସ ନଥିଲା ମୋର। ମୁଁ ଭାବିଲି, ସତରେ କ'ଣ ସେଇ ଜାଗାଟା ଏତେ ସୁନ୍ଦର? ଏହା ଭାବିକି ତଥାପି ପିଲାମାନଙ୍କ ଉପରେ ଟିକେ ବିଶ୍ୱାସ ରଖି ମୁଁ ସେ ଜାଗାକୁ ଗଲି। ଯାଇ ପହଞ୍ଚିଲା ବେଳକୁ ହଲିଉଡ଼ ଫିଲ୍ମର ବିୟୁଟିଫୁଲ୍ ସିନେରୀ ଭଳି ସେ ଜାଗା ଅତ୍ୟନ୍ତ ମନୋରମ, ଚିତ୍ତାକର୍ଷକ, ଆକର୍ଷଣୀୟ। ଝରଣା ଝରି ଝରି ଯାଉଥାଏ। ଝରଣାର କୁଳୁକୁଳୁ ନାଦ ଆମ ସମସ୍ତଙ୍କୁ ବିଭୋର କରିଦେଉଥାଏ। ଆମେ ସେଠାରେ ପହଞ୍ଚି ଅତ୍ୟଧିକ ଗରମ ହେଉଥାଏ, ଯେହେତୁ ଏପ୍ରିଲ ମାସ 14 ତାରିଖ, ଅତ୍ୟଧିକ ଗରମ, ପ୍ରବଳରୁ ଅତି ପ୍ରବଳ ଗରମ, ମୁଣ୍ଡ କିଛି କାମ କରୁନଥାଏ। ସେଇ ଗରମରେ ମୁଁ କହିଲି, ମୁଁ ଗାଧେଇବି ଏଠି, ମୋ ମୁଣ୍ଡ କାମ କରୁନି ଅତ୍ୟଧିକ ଗରମରେ। ସେ ଯେଉଁ ବ୍ୟାଗରେ ମୁଁ ଟ୍ରାଇପୋଡ଼ ଆଉ ଲାପେଲ୍ ମାଇକ୍ ନେଇକି ଯାଇଥିଲି ଭିଡ଼ିଓ ସୁଟିଂ କରିବା ପାଇଁ, କାରଣ ମୁଁ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ କରିଛି, ନୀଳମଣି ରାଉଳ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ଯାଇ ମୁଁ ଗାଧେଇଲି। ସେ ପାଣି ବହୁତ ପ୍ରଖର, ବହୁତ ପ୍ରଖର ଝରଣାର ଧାର। ସେଠି ଦେଖି ଚାହିଁ ସମସ୍ତେ ଗାଧେଇବ, ନହେଲେ ଭାସିଯିବ। ରିଲ୍ସ ଆଉ ଭିଡ଼ିଓ କରିବା ଚକ୍କରରେ ଦେଖୁଥିବ ଶହ ଶହ ଲୋକ କେମିତି ଜୀବନ ହାରୁଛନ୍ତି। ସେମାନେ କହିଲେ, ସାର୍, ଆପଣ ଧାରକୁ ଯିବେ ନାହିଁ, ଆପଣ ଏଇ ଯେଉଁଠି ଆଉଣ୍ଡିଆ ଅଛି, ପାଣି ଅଛି, ବେଶୀ ଫ୍ଲୋ ହେଉନାହିଁ, ସେଇଠି ଆପଣ ଗାଧାନ୍ତୁ, ଆମେ ସମସ୍ତେ ଗାଧେଇବୁ। ସେଇଠୁ ଯାଇକି ମୁଁ ଗାଧେଇଲି, ପୁରା ବୁଡ଼ିକି ରହିଲି ବହୁତ ସମୟ, ମୋତେ ଟିକେ ଶାନ୍ତି ଲାଗିବା ପାଇଁ। ବ୍ୟସ୍ତବହୁଳ ଗାଁର ଜୀବନ ବା ବ୍ୟସ୍ତବହୁଳ ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରି ଏଇଭଳି ଜାଗାକୁ ଯିବା ନିହାତି ଦରକାର। ଏହି ଜାଗାରେ ତୁମ ମନରେ ଥିବା କ୍ଷତ, ଅବସାଦ, ଦୁଃଖ, ଗ୍ଳାନି ସବୁ ଦୂର ହେଇଯିବ। ଏଠିକି ଗଲେ ସେଠୁ ଆସିଲା ପରେ ଗୋଟେ ନୂଆ ଉତ୍ସାହ, ନୂଆ ଉମଙ୍ଗ, ନୂଆ ଉଦ୍ଦୀପନା, ନୂଆ ଉତ୍କଣ୍ଠା ସବୁ ଧରି ଜୀବନର ରାସ୍ତାରେ, ଲମ୍ବା ରାସ୍ତାରେ ପୁଣି ଚାଲିବାକୁ ମନୋନିବେଶ କରିବ। ଅତୀତର ଯେଉଁ କ୍ଷୟକ୍ଷତି, ଅତୀତର ଯେଉଁ କଷ୍ଟକୁ ଭୁଲି ସେଥିରୁ କିଛି ଶିକ୍ଷା ଲାଭ କରି ଆଗକୁ ମାଡ଼ିବାକୁ ହେବ। ଜୀବନରେ ଝଡ଼ଝଞ୍ଜା ତ ନିଶ୍ଚିତ ଆସିବ, କିନ୍ତୁ ଆମେ ରହିଯିବା ନାହିଁ। ମୁଁ ଏଇ ଭିଡ଼ିଓ ବହୁତ ଚେଷ୍ଟା କରି, ବହୁତ ପରିଶ୍ରମ କରି, କାଇନ୍ ମାଷ୍ଟରରେ ୟୁଟ୍ୟୁବରୁ ଶିଖି କେମିତି ରେକର୍ଡ଼ିଂ କରାହେବ, କେମିତି ମୋର ସବସ୍କ୍ରାଇବର ମାନେ ଖୁସି ହେବେ, ମୁଁ ବହୁତ ଚେଷ୍ଟା କରିଛି। ତୁମେମାନେ ମୋ ଚେଷ୍ଟାକୁ କେହି ଦେଖିନାହଁ, ତୁମେମାନେ ଏଇ ଭିଡ଼ିଓକୁ ଖାଲି ଦେଖୁଛ। ମୁଁ କିଛି ନୂଆ କରିବାର ଆଶା ନେଇ ଏଇ ଭିଡ଼ିଓ କରିଛି, ବହୁତ ପରିଶ୍ରମ କରିଛି। ଏ ପରିଶ୍ରମ ତୁମମାନଙ୍କୁ ଜଣା ପଡ଼ିନପାରେ,